ଦିନ ସୀମା ଲଙ୍ଘୁଛି ନାରୀଙ୍କ ପ୍ରତି ନିର୍ଯାତନା। ଥମିବାର ନାଁ ନେଉନି ବର୍ବରତା। ନିର୍ଭୟା ଘଟଣା ପରେ ଦୋଷୀକୁ କଠୋର ଶାସ୍ତି ମିଳିବା ପରେ ବି ବଢ଼ିବାରେ ଲାଗିଛି ରାକ୍ଷସମାନଙ୍କ ଉତ୍ପାତ। ଏବେ ପୁଣି ଘଟିଛି ସେହି ସମାନ ଘଟଣା, ଯାହା ଥରାଇ ଦେଉଛି ସମସ୍ତଙ୍କ ଛାତି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖିବାକୁ ମିଳିଛି ପ୍ରେମିକର ସୈତାନ ରୂପ। ପ୍ରେମିକାର ବିଶ୍ୱାସରେ ବିଷ ତ ଦେଲା, ପୁଣି ବ୍ଲାକମେଲ କରି ସାଙ୍ଗମାନଙ୍କ ସହ ମିଶି ଦୁଷ୍କର୍ମ କଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏମାନେ ସମସ୍ତେ ହେଉଛନ୍ତି ଦେଶର ଭବିଷ୍ୟତ କୁହାଯାଉଥିବା କଲେଜ ଛାତ୍ର।
ଏଟା ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ, ଆବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସି କୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର ରୁ ଆମକୁ ଜଣା ପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡିଓ ପାଇଯାଇଥିଲେ, ତାକୁ ଦିଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ ତିନି ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 6 ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। 2 ଦିନ ତଳେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୁରୀଘାଟ ଓ ବାରଙ୍ଗ ଅଞ୍ଚଳ ଆଦି ଏକାଧିକ ସ୍ଥାନରେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, କଟକର ଏକ କଲେଜରେ ପଢୁଥିବା ପୀଡ଼ିତା ଛାତ୍ରୀ ଜଣକ ସହର ଉପକଣ୍ଠ ହଷ୍ଟେଲରେ ରହୁଛନ୍ତି। ବାଦାମବାଡ଼ି ଥାନା ଅଞ୍ଚଳର ଜଣେ ଯୁବକ ମଧ୍ୟ ସେହି କଲେଜରେ ପଢୁଛି। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ତଳେ ଯୁବକ ଜଣକ ଛାତ୍ରୀଙ୍କୁ ଭସାଣି ଦେଖିବା ପାଇଁ ସହରକୁ ଡାକି ନେବା ପରେ କାଠଗଡ଼ା ସାହିରେ ଥିବା ଏକ ସାଇବର କାଫେକୁ ନେଇଥିଲା। ସେଠାରେ ପୀଡ଼ିତାଙ୍କ ସହ ଯୁବକ ଜଣଙ୍କ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ସେହି ସମୟର ଦୃଶ୍ୟକୁ ଯୁବକର ଜଣେ ସାଙ୍ଗ ଲୁଚି କରି ମୋବାଇଲ ଫୋନରେ ରେକର୍ଡ କରିଥିଲା। ଏହାପରେ ପ୍ରେମିକ ଜଣଙ୍କ ଛାତ୍ରୀଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଭାଇରାଲ କରିଦେବ ବୋଲି ଧମକାଇଥିଲା। ପରେ ପୀଡ଼ିତାଙ୍କୁ ଯୁବକର ଦୁଇ ସାଙ୍ଗ, ସାଇବର କାଫେ କରିଥିବା ସାଙ୍ଗ ଓ ବାଦାମବାଡ଼ି ଅଞ୍ଚଳର ଅନ୍ୟ ଦୁଇ ଜଣ ତ୍ରିଶୁଳିଆଠାରେ ଏକ ରୁମ୍ରେ ଦୁଷ୍କର୍ମ କରିବା ସହ ଘଟଣା ନେଇ ମୁହଁ ନ ଖୋଲିବାକୁ କହିଥିଲେ। ହତ୍ୟା ଧମକ ବି ଦେଇଥିଲେ। ତେବେ ଛାତ୍ରୀ ଜଣଙ୍କ ବାଦାମବାଡ଼ି ଥାନାରେ ଏତଲା ଦେବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇ ପୋଲିସ ତଦନ୍ତ କରିଥିଲା। SC ST ଆଟ୍ରୋସିଟିଜ୍ ଆକ୍ଟ ଧାରା 3, ବିଏନ୍ଏସ୍ର ଧାରା 70, 351 ଓ 296 ଅନୁଯାୟୀ ମାମଲା ରୁଜୁ ହୋଇଛି। IT actor ଧାରା 67A ମଧ୍ୟ ଲଗାଇଛି ପୋଲିସ। ସାଙ୍ଗମାନଙ୍କ ସହିତ ମିଶି କଲେଜ ପଢୁଆ ପ୍ରେମିକାକୁ ଗଣଦୁଷ୍କର୍ମ ଘଟଣା ଏବେ କଟକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାଧାରଣ ଜନତାଙ୍କ ଭିତରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ତେବେ ବାରମ୍ବାର ଏଭଳି ଘଟଣା ଆମ ସମାଜରେ ଘଟି ଚାଲିଛି। କିଛି ବିକୃତ ମାନସିକତାର ଯୁବପିଢ଼ିଙ୍କ ପାଇଁ ଲଜ୍ଜିତ ହେଉଛି ଏହି ମଣିଷ ସମାଜ। ନିଜେ ଅପରାଧ କରୁଛନ୍ତି, ପୁଣି ସାଥିରେ ସାଙ୍ଗମାନଙ୍କୁ ବି ନେଇ ଅପରାଧରେ ଜଡ଼ିତ କରାଉଛନ୍ତି। ଏମାନଙ୍କ ବିରୋଧରେ କଠୋରରୁ ଅତି କଠୋର ଦଣ୍ଡବିଧାନ କରିବା ନିହାତି ଆବଶ୍ୟକ, ଯେମିତି କୁକର୍ମ କରିବା ଆଗରୁ ଏମାନେ 100 ଥର ଭାବିବେ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।